କାଷ୍ଟ ଏଇ କଥା ଜଣାଇବା ପାଇଁ ମୁଁ ଦେଖନ୍ତୁ କେଉଁଠିକି ଆସିଛି। Hey guys, welcome to my channel Smile Girl Kaberi. ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ମୁଁ କ'ଣ ପାଇଁ ଆଜି ଭିଡ଼ିଓ କରୁଛି। ଆଉ ଆଜି ଗୋଟେ କଥା କହିବି, କାହିଁକିନା ମୋର ମନ କଥା କାହାରିକୁ ମୁଁ ବି ସେୟାର କରିପାରେନି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି। ଫାଷ୍ଟ କଥା କି ମୁଁ ସବୁବେଳେ କାନ୍ଦୁଛି କ'ଣ ପାଇଁ? ଆଉ ସବୁବେଳେ କାନ୍ଦୁଛି କାରଣ ମୁଁ ଗୋଟିଏ ଝିଅ, କାହିଁକିନା ଗୋଟେ ଝିଅର କର୍ତ୍ତବ୍ୟ ଯାହା ମୁଁ କରିପାରୁନି। ଆମେ ଦୁଇ ଭଉଣୀ, ଆଉ ଆମେ ଦୁଇ ଭଉଣୀ ଯେହେତୁ ମୋ ବଡ଼ ଭଉଣୀ ବାହାଘର ହେଇସାରିଛି, ମୁଁ ହେଉଛି ସାନ। ପରିବାରର ଦାୟିତ୍ୱ ହେଉଛି ମୋରି ଉପରେ। ଆଉ ସେମିତି କହିବାକୁ ଗଲେ ସବୁକିଛି ତ ମୋତେ ହିଁ କରିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ଦେଇ ବାହାଘର ପରେ ବାହାଘର, ଗୋଟେ ଝିଅର ବାହାଘରର ଦାୟିତ୍ୱ, ଆଉ ତାପରେ କେତେ କ'ଣ ଖର୍ଚ୍ଚ, ସବୁକିଛି ମୋତେ ହିଁ କରିବାକୁ ପଡ଼ିବ। କାଷ୍ଟ ଏଇ କଥା ଜଣାଇବା ପାଇଁ ମୁଁ ଦେଖନ୍ତୁ କେଉଁଠିକି ଆସିଛି। ମୋ ସାଇକେଲ ହେଇ ମୁଁ କେଉଁଠିକି ଆସିଛି ଦେଖନ୍ତୁ, କାହିଁକି ନା ଏସବୁ କଥା ମୁଁ ଘର ପାଖରେ କହିହେବନି। ଘରେ କହିଲେ ବହୁତ ଲୋକମାନେ ସମସ୍ତେ ଅନେଇବେ, ତେଣୁ ମୋତେ ଟିକେ ବହୁତ ଖରାପ ଲାଗେ କିଛି କଥା କହିତେ କାହାରିକି। ମୋ ମନର କଥା ମୁଁ ବି କାହାରି କହିପାରେନି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। 2 ଦିନ ହେଲାଣି ଭିଡ଼ିଓ ମୁଁ ବି ଛାଡ଼ି ନାହିଁ। ଭ୍ଲଗ୍ କରେ, କିଛିଟା ଭ୍ୟୁ ହୁଏ, ସେଇଥିରେ ମୁଁ ଖୁସି ହୋଇଯାଏ। ଆଉ ଭିଡ଼ିଓ ମୁଁ ଛାଡ଼ି ପାରୁନି କାରଣ ମୋ ମୋବାଇଲ ଲକ୍ ହେଇଯାଇଥିଲା, ଆଉ ସବୁ ଚିନ୍ତା ମାଧ୍ୟମରେ ମୁଁ ମୋ ଲକ୍ଟା ଜାଣିପାରୁଥିଲିନି, ଆଉ ବହୁତ ଲକ୍ ବି ମୁଁ ମାରି ଦେଉଥିଲି। ତାକୁ ବି ମୁଁ ବହୁତ କଷ୍ଟରେ ବି ଭଲ କଲି। କେମିତି କଲି ଆପଣଙ୍କୁ କହିବି ପଛରେ, କାହିଁକି ପଛରେ କହିବି, ଏବେ କହିଦେଉଛି। ଆଉ କେତେ କଷ୍ଟ ଲାଗିଛି ମୋତେ ସେ ମୋବାଇଲଟାକୁ ଖର୍ଚ୍ଚ, ମାନେ କେତେ କଷ୍ଟରେ ମୁଁ ଆଣିଥିଲି ସେ ମୋବାଇଲଟାକୁ। ମୋ ସହିତ ବି କେହି ବି ନାହାନ୍ତି, ବାପା ବି ସେମିତି ବି ହେଉଛି ରୋଜଗାରିଆ ନୁହେଁ, ବାପା ବି ହ୍ୟାଣ୍ଡିକ୍ୟାପ୍ଟ। ଆଉ ନିଜେ ନିଜକୁ ସବୁ କିଛି କରିବାକୁ ପଡ଼ୁଛି। କାହାକୁ କେତେ ଖୋସାମତ କରେ ଯାଇ ମୋବାଇଲଟାକୁ ଏଇ ଭଲ କରିକି ଆଣିଲି। ଆଉ ମୋ ମୋବାଇଲଟି ବହୁତ ହେଉଛି ଲକ୍ ମାରିଲି, ତଥାପି ବାହାରିଲାନି, ଆଉ ବହୁତ କଷ୍ଟ ହେଲା, ବହୁତ କାନ୍ଦିଲି ବି। ଆଉ କାନ୍ଦି କାନ୍ଦି ଦେଖନ୍ତୁ ମୋ ମୁହଁ ବି ଫୁଲି ଯାଇଛି। ତାପରେ ବି ଇସନଫୁଲିଆ ବି ମୋତେ। ଆଉ ତାପରେ ଔପଦା ସାଇକ୍ଲିଂ କରିକି ଔପଦାରେ ଦେଇକି ଆସିଥିଲି। ତାପରେ ମୋତେ କାଲି ସନ୍ଧ୍ୟାବେଳେ ଆମ 4ଟା ବେଳେ ଯିବା କଥା, ଆଉ କାଲି ଦେଖିଲା ବେଳକୁ କେହି ନାହାନ୍ତି ବି ଯିବା କଥା 4ଟା ବେଳେ, କାହିଁକିନା ମୁଁ ଗୋଟେ ଝିଅ ବି ସନ୍ଧ୍ୟାବେଳେ ବି ଯାଇପାରିବିନି ଔପଦା। ଔପଦା ଆମର ଏଇଠୁ 8 କିଲୋମିଟର, ଯାଇପାରିବିନି। ତଥାପି ଯାହା ବି ହଉ ଜଣେ ମାମୁଁକୁ ଡାକିକି ନେଇକି ଗଲି ମୋବାଇଲ। ସେ କହିଲେ ଯେ ଓପୋ କେୟାରକୁ ନେଇକି ଯିବା ପାଇଁ। ମୋର ଏଇଟା ହେଉଛି ଓପୋ ମୋବାଇଲ, ଓପୋ କେୟାରକୁ ନେବା ପାଇଁ। ମୁଁ ଭାବିଲି ଓପୋ କେୟାରକୁ କେମିତି ନେବି ଓପୋ କେୟାର, କାହିଁକିନା ମୁଁ ବାଲେଶ୍ୱରରୁ ହିଁ କିଣିଥିଲି, ବହୁତ ଝଡ଼ ଝଞ୍ଝାରେ ଆଣିଥିଲି ମୋବାଇଲ ଟିକେ। ଆଉ ଓପୋ କେୟାରକୁ କେମିତି ନେବି? ତାପରେ ପୁଣି ହେଉଛି କେମିତି କ'ଣ କରିବି, ବହୁତ କାନ୍ଦିଲି। ତାପରେ ଯାହା ହଉ ସେ ଠାକୁରଙ୍କୁ ଡାକି ଡାକି ମୋର ଲକ୍ଟି ମନେ ପଡ଼ିଲା। ତାପରେ ମୁଁ ଲକ୍ ଖୋଲିଲି, ଯାହା ହଉ ଆପଣମାନଙ୍କୁ ବି ଜଣେଇ ପାରିଲି। ଅସୁବିଧା ସମୟରେ ଆପଣମାନେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।